ଲୋକସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ଅନଲାଇନ୍ ଗେମିଂ ବିଲ୍ 2025 ପାରିତ ହୋଇଛି। ଅନଲାଇନ୍ ଗେମ୍ ଖେଳି 31 ମାସରେ 32 ଜଣ ଲୋକ ପ୍ରାଣ ହରାଇଥିବା କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏପରିକି ଅନଲାଇନ୍ ଗେମ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ହେଉଥିବା ମଧ୍ୟ କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଲ୍ ପାରିତ ପରେ ଏବେ ବନ୍ଦ ହୋଇପାରେ ଭାରତୀୟ କ୍ରିକେଟ୍ ଟିମ୍ର ସ୍ପନସର ଗେମ୍ ଡ୍ରିମ୍ 11 ପରି ହଜାର ହଜାର ଅନଲାଇନ୍ ଗେମ୍। ସରକାରଙ୍କ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ବ୍ୟାନ ହୋଇପାରେ ଭାରତୀୟ କ୍ରିକେଟ୍ ଟିମର ସ୍ପନସର ଗେମ୍ ଡ୍ରିମ୍ 11, ରମି, ପୋକର, ଗେମ୍ସ 24x7, ବିଞ୍ଜୋ, ଗେମ୍ସ କ୍ରାଫ୍ଟ ଭଳି ଗେମ୍ ଉପରେ ଲାଗିପାରେ ରୋକ୍। 1100ରୁ ଅଧିକ କମ୍ପାନୀ, 60 କୋଟିରୁ ଅଧିକ ଅନଲାଇନ୍ ଗେମର୍ସଙ୍କ ମାଧ୍ୟମରେ ଭାରତରେ ହଜାର ହଜାର କୋଟିର ଅନଲାଇନ୍ ଗେମିଂ ବିଜନେସ୍ ହେଉଛି। ଆଜି ଲୋକସଭାରେ ପ୍ରମୋସନ ଆଣ୍ଡ ରେଗୁଲେସନ ଅଫ୍ ଅନଲାଇନ୍ ଗେମିଂ ବିଲ୍ 2025 ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏହି ବିଲ୍ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବ। ଏହି ବିଲ୍ ଅଧୀନରେ ସମସ୍ତ ଟଙ୍କା ଲଗାଣକାରୀ ଗେମିଂ ନେଣଦେଣ ଉପରେ ଲାଗିବ ରୋକ୍। ଅର୍ଥାତ୍ ଗେମିଂ ଆପ୍ ଜରିଆରେ କେହି ବି ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ଲଗାଇ ପାରିବେ ନାହିଁ। ଯଦି ଏହି ବିଲ୍ ସଂସଦରେ ପାରିତ ହୁଏ, ତେବେ ଟଙ୍କା ଲଗାଯାଉଥିବା ଅନଲାଇନ୍ ଗେମ୍ ସମ୍ପୂର୍ଣ୍ଣ ନିଷିଦ୍ଧ ହେବ। ନିୟମ ଉଲ୍ଲଂଘନ କରି ବିଜ୍ଞାପନ ଦେଲେ 2 ବର୍ଷ ଜେଲଦଣ୍ଡ ସହ 50 ଲକ୍ଷ ଟଙ୍କାର ଜୋରିମାନା ପ୍ରାବଧାନ ରହିଛି। 2024 ମସିହାରେ ଭାରତୀୟ ଗେମିଂ ବଜାରର ଆକାର 31,938 କୋଟି ଟଙ୍କା ରହିଥିଲା। ଏଥିରେ ରିଅଲ ମନି ଗେମିଂ ଆର୍ଏମ୍ଜିର ପ୍ରମୁଖ ଭୂମିକା ରହିଛି। 2024 ମସିହାରେ ମୋଟ ରାଜସ୍ୱର ପ୍ରାୟ 85.7% ଅର୍ଥାତ୍ 27,438 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। 45 କୋଟିରୁ ଅଧିକ ଭାରତୀୟ ଅନଲାଇନ୍ ଗେମ୍ ଖେଳୁଛନ୍ତି। ଏଥିରୁ ବାର୍ଷିକ 25,000 କୋଟି ଟଙ୍କାରୁ ଅଧିକ ଟିକସ ଆସୁଛି। ଅନଲାଇନ୍ ଗେମିଂ କ୍ଷେତ୍ରରେ 2 ଲକ୍ଷରୁ ଅଧିକ ଲୋକ ନିଯୁକ୍ତି ପାଇଛନ୍ତି। ଏହି ଶିଳ୍ପରେ 25,000 କୋଟି ଟଙ୍କାର ଏଫ୍ଡିଆଇ ଆସୁଛି। ଏଭଳି ଅନଲାଇନ୍ ଗେମ୍ ନିଷିଦ୍ଧ ପରେ ସରକାରଙ୍କ ବାର୍ଷିକ 20,000 କୋଟି ଟଙ୍କାର ଟିକସ କ୍ଷତି ହୋଇପାରେ। ପ୍ରତିବର୍ଷ ପ୍ରୋତ୍ସାହନ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ 6,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦେଶରେ 1100ରୁ ଅଧିକ ଗେମିଂ କମ୍ପାନୀ ଅଛି, ଯାହା ମଧ୍ୟରୁ 400ରୁ ଅଧିକ ଷ୍ଟାର୍ଟଅପ୍। ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରତି ସପ୍ତାହରେ 58% ମହିଳା 12 ଘଣ୍ଟା ପର୍ଯ୍ୟନ୍ତ ଅନଲାଇନ୍ ଗେମ୍ ଖେଳୁଛନ୍ତି। ସେହିଭଳି 74% ପୁରୁଷ ଅନଲାଇନ୍ ଗେମ୍ ଖେଳୁଛନ୍ତି।
ऑनलाइन मनी गेम्स जो कि आज समाज में बड़ा चिंता का विषय बना है। जैसा आपने आरंभ में कहा, कई ऐसे परिवार है, कई ऐसे व्यक्ति है जिनको ऑनलाइन मनी गेम्स के कारण एक एडिक्शन हो जाता है, जिंदगी भर की बचत गेम में उड़ा दी जाती है। इस बिल में भी प्राथमिकता दी गई है समाज के कल्याण को और समाज में जो बहुत एक बड़ी बुराई आ रही है उससे बचने के लिए ये बिल लाया गया।
ନଜର ପକାଇବା ବିଲ୍ରେ କ'ଣ ରହିଛି ବ୍ୟବସ୍ଥା। ପ୍ରସ୍ତାବିତ ରେଗୁଲେସନ ଆଣ୍ଡ ପ୍ରମୋସନ ଅଫ୍ ଅନଲାଇନ୍ ଗେମିଂ ଆକ୍ଟରେ ବ୍ୟାଙ୍କ କିମ୍ବା କୌଣସି ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ଗେମ୍ସରେ ପାଣ୍ଠି ସ୍ଥାନାନ୍ତର କରିବାକୁ ଅନୁମତି ପାଇବେ ନାହିଁ। ଅନଲାଇନ୍ ଗେମ୍ ଜରିଆରେ ଟଙ୍କା କେହି ବି ହାସଲ କରିପାରିବେ ନାହିଁ। ରିଅଲ ମନି ଗେମିଂର ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ରୋକ୍ ଲଗାଇବାକୁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହା ବାଦ ଅଣପଞ୍ଜୀକୃତ କିମ୍ବା ବେଆଇନ ଗେମିଂ ପ୍ଲାଟଫର୍ମ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରାବଧାନ ବିଲ୍ରେ ରହିଛି। ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହୋଇ ଶହ ଶହ ଲୋକ ଜୀବନ ହାରୁଛନ୍ତି। ଏଥିରେ ରୋକ୍ ଲାଗିବା ଦ୍ୱାରା ବହୁ ମାତ୍ରାରେ ସୁଫଳ ମିଳିବ ବୋଲି ଆଶା କରାଯାଉଛି। Bureau report, news 7।